ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଓ ଏଡସମା ବ୍ଲକ କମିଟି ପକ୍ଷରୁ କଳାହାଣ୍ଡି ମହାଲିଂସ୍ଥିତ ସନସାଇନ୍ ଘରୋଇ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟାକାଣ୍ଡର ମାନ୍ୟବର ହାଇକୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଚାରବିଭାଗୀୟ ତଦନ୍ତ, ରାଜ୍ୟ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ଓ ଗିରଫ ଓ ମମିତାଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦାବିରେ ଏଡସମାଠାରେ ପ୍ରତିବାଦ ବିକ୍ଷୋଭ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ମମିତା ମେହେର ହତ୍ୟାକାଣ୍ଡରେ ପୋଲିସ ଏଫଆଇଆର ଗ୍ରହଣ ନ କରିବା, ଏପର୍ଯ୍ୟନ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀ ବହିଷ୍କାର ନ କରିବା ଓ ମୁଖ୍ୟମନ୍ତ୍ରୀଙ୍କ ନୀରବତା ଶାସକ ଦଳର ସମ୍ପୃକ୍ତିକୁ ପଦାରେ ପକାଇଛି ବୋଲି ଜିଲ୍ଲା ସମ୍ପାଦକ ଅଭିଜିତ ସାହୁ ଅଭିଯୋଗ କରିବା ସହ ରାଜ୍ୟ ସରକାର ତୁରନ୍ତ ଅତ୍ୟନ୍ତ ସମ୍ବେଦନଶୀଳ ଭାବେ ଘଟଣାକୁ ମାନ୍ୟବର ହାଇକୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ କରି ତଦନ୍ତ ନ କଲେ ପରିସ୍ଥିତି ପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ଚେତାବନୀ ଦେଇଥିଲେ। ସଭା ଶେଷରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
ଏ ନେତାମାନେ ଏପଟେ ଦୁର୍ଗା ପୂଜା କଲାବେଳେ ସେପଟେ ନାରୀକି ମାରିକି ପୋତି ଦଉଛନ୍ତି। ତେଣୁ ଏ ସରକାର ବିରୁଦ୍ଧରେ ଆମେ ଆଜି ଏ ପଥପ୍ରାନ୍ତ ସଭାରେ ପ୍ରତିବାଦ କଲାବେଳେ ଆମେ ଦାବି କରୁଛୁ, ତୁରନ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ ଏବଂ 120B କନସ୍ପିରେନ୍ସି ଅଫ କିଲିଂରେ ଗିରଫ କରାଯାଉ। ହାଇକୋର୍ଟର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ କରି ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରନ୍ତୁ ସରକାର। ମମିତା ମେହେରର ପରିବାରକୁ କୋଟିଏ ଟଙ୍କା କ୍ଷତିପୂରଣ ସହିତ ତା ପରିବାରରୁ ଜଣକୁ ସରକାରୀ ଚାକିରି ଦିଅନ୍ତୁ। ନଚେତ ଆମେ ପଥପ୍ରାନ୍ତ ସଭା ମାଧ୍ୟମରେ ସରକାରଙ୍କୁ ହୁସିଆର କରିଦେବାକୁ ଚାହୁଁ। ଗୋଟାଏ କେସ୍ ଅଞ୍ଜନା ମିଶ୍ର ଗଣବଳାତ୍କାର କେସ୍ରେ ସରକାରର ଏବଂ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସିଧାସଳଖ ସମ୍ପୃକ୍ତି ନଥାଇ ମଧ୍ୟ ସରକାର ଗଳି ଯାଇଥିଲା। ଏ କେସ୍ରେ ଏ ସରକାର ବି ଭାଙ୍ଗିଯିବାର ସମ୍ଭାବନା ଅଛି। ଧନ୍ୟବାଦ, ନମସ୍କାର।
ଏଡସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।